ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡ଼ିଓରେ ଘର୍ଷଣ ବିଷୟର ଅଭ୍ୟାସ କାର୍ଯ୍ୟ ଆମେ କରିବା, ସମ୍ପୂର୍ଣ୍ଣ ରୂପରେ ଶେଷ କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ଯେଉଁ ସାଙ୍ଗଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର ତାଙ୍କୁ ମଧ୍ୟ ପଠେଇ ଦିଅ। ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଶୂନ୍ୟ ସ୍ଥାନ ପୂରଣ କର ପିଲାମାନେ? ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡ୍ୟାସ୍ କୁ ଘର୍ଷଣ ବିରୋଧ କରିଥାଏ। ପିଲାମାନେ, ଯଦି ଦୁଇଟି ପୃଷ୍ଠ ପରସ୍ପର ମଧ୍ୟରେ ସଂସ୍ପର୍ଶରେ ଅଛି ତେବେ ଡ୍ୟାସ୍ କୁ ଘର୍ଷଣ ବିରୋଧ କରିଥାଏ, ପ୍ରୟୋଗ ବଳକୁ ଘର୍ଷଣ ବିରୋଧ କରିଥାଏ। ପିଲାମାନେ କ'ଣ ତାଙ୍କ ମଧ୍ୟରେ ଯଦି ପ୍ରୟୋଗ ବଳକୁ ଘର୍ଷଣ ବିରୋଧ କରିଥାଏ, କ'ଣ ହବ? ପ୍ରୟୋଗ ବଳ। ତାପରେ ବି, ଘର୍ଷଣ ପୃଷ୍ଠଦ୍ୱୟର ଡ୍ୟାସ୍ ଉପରେ ନିର୍ଭର କରେ। ପିଲାମାନେ, ଘର୍ଷଣ ପୃଷ୍ଠଦ୍ୱୟର ମସୃଣତା ଉପରେ ନିର୍ଭର କରେ। କାହା ଉପରେ? ମସୃଣତା ଉପରେ ନିର୍ଭର କରେ। ଏହାପରେ ପ୍ରଶ୍ନ, ଘର୍ଷଣ ଡ୍ୟାସ୍ ଉତ୍ପନ୍ନ କରେ। ଘର୍ଷଣ ପିଲାମାନେ କ'ଣ? ବିପରୀତମୁଖୀ ବଳ ଉତ୍ପନ୍ନ କରେ। କ'ଣ ହବ? ବିପରୀତମୁଖୀ ବଳ ଉତ୍ପନ୍ନ କରେ। ବୁଝିପାରିଲ? ତାପରେ ଆସିବ ଡି ନମ୍ବର ପ୍ରଶ୍ନ, କ୍ୟାରେମ ବୋର୍ଡ ଉପରେ ପାଉଡର ବିଞ୍ଚିବା ଦ୍ୱାରା ଘର୍ଷଣକୁ କମ କରାଯାଏ। କଣ ହୁଏ ପିଲାମାନେ? କମ କରାଯାଏ। ଇ ନମ୍ବର ପ୍ରଶ୍ନ, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ ଡ୍ୟାସ୍ ହୁଏ। ସ୍ଥୈତିକ ଘର୍ଷଣ ଠାରୁ ପିଲାମାନେ କମ ହୁଏ। ଏହାର ଉତ୍ତର କଣ ହବ? କମ। ତ ଚାଲ ମୁଁ ତୁମମାନଙ୍କୁ ଉତ୍ତର ମଧ୍ୟ ଲେଖିକି ଆଣିଛି, ଦେଖେଇ ଦଉଛି। ପ୍ରଥମ ହବ ପ୍ରୟୋଗ ବଳ, ଦ୍ୱିତୀୟ ହବ ମସୃଣତା, ତୃତୀୟ ହବ ବିପରୀତମୁଖୀ ବଳ, ଚତୁର୍ଥ ହେବ କମ ଏବଂ ପଞ୍ଚମ ମଧ୍ୟ ହେବ କମ। ତାପରେ ଆସିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ, ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଟିରେ ଘର୍ଷଣ ବଳ ଗୁଡ଼ିକ ହ୍ରାସ କ୍ରମରେ ସଜ୍ଜିତ ହୋଇଛି ଲେଖ। ଅର୍ଥାତ୍ ଘର୍ଷଣ କେଉଁଠି କମ ଅଛି, ମତଲବ ଏମିତି କମି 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 ଇଆଡେ ଯାଇଛି, ଅର୍ଥାତ୍ ଏଇଠି ସବୁଠୁ ଅଧିକ ଘର୍ଷଣ, ଏଇଠି ସବୁଠୁ କମ ଘର୍ଷଣ କେଉଁଥିରେ ଅଛି ସେଇଟା ଆମକୁ ଦେଖିବାକୁ ପଡିବ ସେଇ ଅପସନଟି। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? 2 ନମ୍ବରର ସଠିକ ଉତ୍ତର ହବ ଅପସନ ସି, ସ୍ଥୈତିକ ଘର୍ଷଣରେ ସବୁଠୁ ଅଧିକ, ଗତିଜ ଘର୍ଷଣରେ ତାଠୁ କମ, ଗଡ଼ାଣି ଘର୍ଷଣରେ ପୁରା କମ। ତ ଅପସନ ସି ହବ ସଠିକ ଉତ୍ତର। ବର୍ତ୍ତମାନ 3 ନମ୍ବର, 3 ନମ୍ବର କଣ ଦେଇଛି ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗଡୁଥିବା ଖେଳଣା କାରର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ କେଉଁଟି ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ? ଗୋଟେ ଅଛି ଓଦା ମାର୍ବଲ ଚଟାଣ, ଗୋଟେ ଅଛି ଶୁଖିଲା ମାର୍ବଲ ଚଟାଣ, ଗୋଟିଏ ଅଛି ଖବରକାଗଜ, ଗୋଟିଏ ଅଛି ଶୁଖିଲା ଗାମୁଛା। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ସର୍ବୋଚ୍ଚ ପିଲାମାନେ ଶୁଖିଲା ଗାମୁଛାରେ ସର୍ବୋଚ୍ଚ ଘର୍ଷଣ ହବ ଏବଂ ସର୍ବନିମ୍ନ ଘର୍ଷଣ ହବ କାହା ଉପରେ ପିଲାମାନେ? ଓଦା ମାର୍ବଲ ଚଟାଣ ଉପରେ। ସର୍ବନିମ୍ନ ହବ ଓଦା ମାର୍ବଲ ଚଟାଣ ଉପରେ, ସର୍ବାଧିକ ହବ ବା ସର୍ବୋଚ୍ଚ ହବ ଶୁଖିଲା, ଶୁଖିଲା ନୁହଁ ତ ଓଦା ଗାମୁଛା ଉପରେ, ବା ପିଲାମାନେ ଶୁଖିଲା ଗାମୁଛା ଉପରେ, ଓଦା ଗାମୁଛା ତ ନାହିଁ, ଶୁଖିଲା ଗାମୁଛା ଉପରେ ସର୍ବୋଚ୍ଚ ହବ। ତ ଏହାର ଉତ୍ତର ମଧ୍ୟ ତୁମମାନଙ୍କ ପାଇଁ ନେଇକି ଆସିଛି। ତ ଦେଖ କଣ ଲେଖିବ ପିଲାମାନେ, ସର୍ବୋଚ୍ଚ ଘର୍ଷଣ ବଳ ହବ ଶୁଖିଲା ଗାମୁଛା ଉପରେ ଏବଂ ସର୍ବନିମ୍ନ ହେବ ଓଦା ମାର୍ବଲ ଉପରେ। ଏତିକିରେ 3 ନମ୍ବର ଉତ୍ତର ସରିବ। 4 ନମ୍ବର କଣ ଦେଇଛି ଦେଖ ପିଲାମାନେ, ତୁମେ ଲେଖା ଲେଖି କରୁଥିବା ଡେସ୍କଟି ତୁମ ଆଡକୁ ଟିକେ ଗଡାଣିଆ ହୋଇ ତିଆରି ହୋଇଛି। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ ଯେଉଁ ପ୍ରକାର ଘର୍ଷଣ ବଳ କେଉଁ ଆଡକୁ କ୍ରିୟାଶୀଳ ହେବ? ଏହାର ପିଲାମାନେ ଉତ୍ତର ହବ, ଏଇଠି ପଚାରିଛି କେଉଁ ବଳ ଆଉ ଏହା ବଳଟି କେଉଁ ଆଡକୁ କ୍ରିୟାଶୀଳ ହବ। ତୁମେ ଲେଖିବ ସ୍ଥୈତିକ ଘର୍ଷଣ ବଳ ଆମ ଆଡକୁ କ୍ରିୟାଶୀଳ ହବ। ଏତିକି ହବ ଏହାର ସଠିକ ଉତ୍ତର। ବର୍ତ୍ତମାନ 5 ନମ୍ବର, 5 ନମ୍ବର କଣ ଦେଇଛି ପିଲାମାନେ? ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକର ନାମ ଲେଖ। ଏହାର ସଠିକ ଉତ୍ତର କଣ ହବ ନା ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକ ହେଲା ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା ଏବଂ ଆନଳ ସମତଳ, ଏବଂ ତୃତୀୟଟି ହବ ଦୁଇଟି ପୃଷ୍ଠ ମଧ୍ୟରେ ଥିବା ଅସଞ୍ଜନ ବଳ। ଏଇ ତିନୋଟି କାରକ ଉପରେ ନିର୍ଭର କରେ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଉଦାହରଣ ଦିଅ ଯେଉଁଠାରେ କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଇଥାଏ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ପିନ୍ଧୁଥିବା ଜୋତା ବା ଚପଲ ସୋଲକୁ କଟା କଟା ଚିହ୍ନ ଦ୍ୱାରା ଚିହ୍ନ କରାଯାଇଥାଏ, ଫଳରେ ଏହା ଘର୍ଷଣ ବୃଦ୍ଧି କରେ। ତେଣୁ ଚାଲିଲା ବେଳେ ପାଦ ସହଜରେ ଖସେ ନାହିଁ। ଯେତେବେଳେ ଦେଖିବ ତମର ଜୋତା ମାନଙ୍କର ତଳଟା ପାଲସିଆ ହେଇଯାଇଥିବ, ଗୋଡିରେ ଚାଲିଲା ବେଳେ ତୁମ ଗୋଡ ବେଶୀ ଖସେ। ଏବଂ ଦ୍ୱିତୀୟ ଉଦାହରଣ କଣ ଦବ ନା scooter, motor cycle, car, truck, bus ଏବଂ ଆମର ପିଲାମାନେ ଯୋଉ ଗାଡି ସାଇକେଲ, ନର୍ମାଲ ସାଇକେଲ ଅଛି, ଆଦିର ଟାୟାର ଗୁଡ଼ିକର ପୃଷ୍ଠ ବା ଟାୟାର ଯୋଉ ପିଲାମାନେ ଉପର ଟାୟାରଟା ଦେଖିବ କଟା କଟା ହୋଇଥାଏ। କାରଣ କଣ? ଘର୍ଷଣ ବଢିବା ପାଇଁ ଅଧିକ କଟା କଟା ହେଇଥାଏ। ଦେଖିବ କିଛି ଦିନ ପରେ ଯେତେବେଳେ ପୁରୁଣା ଟାୟାର ହେଇଯିବ, ଟାୟାରଟା ପୁରା କଣ ମୁଣ୍ଡା ବା ଯାହା କଣ ପାଲସିଆ ହେଇଯିବ। ପାଲସିଆ ହେଇଗଲେ ତୁମର ମଧ୍ୟ ସାଇକେଲ ଅଧିକ ସ୍ଲିପ୍ କରିବ। ବର୍ତ୍ତମାନ 6 ନମ୍ବର ସରିଲା। 7 ନମ୍ବର, 7 ନମ୍ବର କଣ ଦେଇଛି ପିଲାମାନେ ଦେଖ। 7 ନମ୍ବର ଦେଇଛି କି ଚାଲିଲା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। କଣ ଲେଖିବ ନା ଚାଲିବା ବେଳେ ଆମର ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦଟିକୁ ଆଗକୁ ପକାଉଥାଉ। ଭୂମି ଏବଂ ପାଦ ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ବୁଝିପାରିଲ କି ଘର୍ଷଣ କେମିତି ସାହାଯ୍ୟ କରେ? ତାପରେ 8 ନମ୍ବର, 8 ନମ୍ବର କଣ ଦେଇଛି? ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି ବୁଝାଅ। ତୁମେ ମାନେ ମଧ୍ୟ କରିପାରିବ। ଏବେ ହାତର ଦିଟା ପାପୁଲିକୁ ଘଷ, ଦେଖିବ ଉଷୁମ ଲାଗିବ ଏବଂ ଯେତେବେଳେ ତାକୁ ଶୁଙ୍ଘିବ ହାତ ଦୁଇଟିକୁ, ସେ ବାରଦ ପରି ବାସ୍ନା ହବ ଅଥବା ରଞ୍ଜକ ଯୋଉ ଡିଆସିଲର ରଞ୍ଜକ ପରି ବାସ୍ନା ହବ। ତ କଣ ପାଇଁ ଗରମ ଲାଗେ ପିଲାମାନେ? ନା ହାତ ପାପୁଲି ଦ୍ୱୟ ଘଷିଲେ ପାପୁଲିର ପୃଷ୍ଠ ଦ୍ୱୟ ମଧ୍ୟରେ ଏକ ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ। ଘର୍ଷଣ ବଳ ଯୋଗୁଁ ତାପ ଶକ୍ତି ଉତ୍ପନ୍ନ ହୁଏ, ଫଳରେ ହାତ ତାତିଯାଏ। ଏତିକି ହବ ଉତ୍ତର। ବର୍ତ୍ତମାନ 9 ନମ୍ବର, 9 ନମ୍ବର କଣ ଦେଇଛି ଦେଖିବା ପିଲାମାନେ। ଦେଇଛି ସିମେଣ୍ଟ ଚଟାଣ ସମାନ ଆକୃତି ଓ ଆକାରରେ ଦୁଇଟି ବାକ୍ସ ରଖାଯାଇଛି। ସେମାନଙ୍କ ମଧ୍ୟରେ ଗୋଟିଏ ବାକ୍ସ ମୋଟା ମୋଟା ବହିରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟଟି କେବଳ କିଛି ଲୁଗାପଟା ଭର୍ତ୍ତି ହୋଇ ରହିଛି। କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡିବ ଓ କାହିଁକି? ଗୋଟିଏରେ କଣ ପିଲାମାନେ ମୋଟା ମୋଟା ବହି ଅଛି, ଆଉ ଗୋଟିଏ ବାକ୍ସରେ ଲୁଗାପଟା ଭର୍ତ୍ତି ହେଇକି ଅଛି। ତ ଅଧିକ କେଉଁଥିରେ ବଳ ଲଗେଇବାକୁ ପଡିବ? ତ ଲେଖିବ ଅଧିକ ଓଜନ ବିଶିଷ୍ଟ ବସ୍ତୁକୁ ଘୁଞ୍ଚାଇବା ପାଇଁ ଅଧିକ ଘର୍ଷଣ ବଳ ଆବଶ୍ୟକ। ତେଣୁ ଯେଉଁ ବାକ୍ସରେ ମୋଟା ମୋଟା ବହିରେ ପୂର୍ଣ୍ଣ ତାକୁ ଚଟାଣରେ ଘୁଞ୍ଚାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡିବ। ଏଇଟା ହବ ସଠିକ ଉତ୍ତର। ବର୍ତ୍ତମାନ ଆସିବ 10 ନମ୍ବର। 10 ନମ୍ବର କଣ ଦେଇଛି ପିଲାମାନେ? ନିମ୍ନୋକ୍ତ ଘଟଣା ଗୁଡ଼ିକର ବିଜ୍ଞାନ ସମ୍ମତ କାରଣ ଲେଖ। ଏ ରହିଛି କଣ ପିଲାମାନେ? ରାସ୍ତାରେ ପଡିଥିବା କଦଳୀ ଚୋପା ଉପରେ ଗୋଡ ପଡିଗଲେ ଗୋଡ ଖସିଯାଏ। ତ ତମେ ମନ ଇଚ୍ଛା ଲେଖିବନି କି ସାର୍ କଦଳୀ ପତ୍ର ମୁଁ ପକେଇଥିଲି ବୋଲି ଗୋଡ ଖସିଯାଏ, ସେମିତି ନୁହଁ। ଏହାର ବିଜ୍ଞାନ ସମ୍ମତ କାରଣ ଦେବ। କଣ ଲେଖିବ ନା କଦଳୀ ଚୋପାର ପୃଷ୍ଠ ଚିକ୍କଣ ହୋଇଥିବାରୁ ଘର୍ଷଣ ବଳକୁ କମାଇ ଦିଏ। ଏହାର ପୃଷ୍ଠ ଖସଡା ହେତୁ ଏଥିରେ ଗୋଡ ପଡିଲେ ତାହା ଖସିଯାଏ। ବି ନମ୍ବର ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପଶୁଥିବା କେତେକ ଉଲ୍କାପିଣ୍ଡ ଜଳିଯାଆନ୍ତି। ଏହାର ସଠିକ ଉତ୍ତର କଣ ହେବ ପିଲାମାନେ? ପୃଥିବୀର ବାୟୁମଣ୍ଡଳକୁ ଉଲ୍କାପିଣ୍ଡ ପ୍ରବେଶ କଲେ ଉଭୟଙ୍କ ମଧ୍ୟରେ ଘର୍ଷଣ ହୋଇ, କାହା ମଧ୍ୟରେ ପିଲାମାନେ? ବାୟୁ ଏବଂ ଉଲ୍କା ମଧ୍ୟରେ ଘର୍ଷଣ ହୋଇ ତାପଶକ୍ତି ଉତ୍ପନ୍ନ ହୁଏ, ଫଳରେ ଉଲ୍କାପିଣ୍ଡ ଗୁଡ଼ିକ ଜଳିଯାଆନ୍ତି। ବର୍ତ୍ତମାନ ସି ନମ୍ବର, ସି କଣ ଦେଇଛି ପିଲାମାନେ? କିଛି ଦିନ ସାଇକେଲ ଚଲାଇବା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂକୁ ବଦଳାଇବାକୁ ପଡେ। ଏହାର କଣ ହେବ ସଠିକ ଉତ୍ତର ପିଲାମାନେ? କାରଣ କଣ ନା ସାଇକେଲ ଚଲାଇବା ସମୟରେ ଅଖ ଘୁରେ, ଫଳରେ ଅସଂଲଗ୍ନ ବଲ୍ ବିୟରିଂ ଘୁରିଥାଏ। ଅଧିକ ଦିନ ସାଇକେଲ ଚାଲିଲେ ଏହି ବଲ୍ ବେରିଂ ଗୁଡ଼ିକ ଘର୍ଷଣ ହୋଇ କ୍ଷୟପ୍ରାପ୍ତ ହୁଏ, ତେଣୁ କିଛି ଦିନ ପରେ ବଲ୍ ବେରିଂ ବଦଳାଇବାକୁ ପଡେ। ତାପରେ ଡି ନମ୍ବର ପ୍ରଶ୍ନ, ଉଡ଼ାଜାହାଜ ଓ ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରାଯାଏ। ଏହାର କାରଣ କଣ ପିଲାମାନେ? ନା ପ୍ରବାହ ଘର୍ଷଣ କମ କରିବା ପାଇଁ ଚଢେଇଙ୍କର ମୁଣ୍ଡଟି ଛୋଟ ଏବଂ ଗୋଜିଆ ହୋଇଥାଏ। ଡେଣା ଦୁଇଟି ମେଲା ଥିଲା ବେଳେ ଲାଞ୍ଜଟି ସିଧା ଭାବରେ ଥାଏ ଓ ଡେଣା ଦୁଇଟି ସମାନ୍ତରାଳ ଭାବେ ଉଡ଼ିଲା ବେଳେ ଥାଏ। ତ ପିଲାମାନେ, ଏଠି ଚଢେଇର ଉଦାହରଣ ନେଇକି ବୁଝାଯାଇଛି। ଏହାକୁ ଦେଖି ବୈଜ୍ଞାନିକ ମାନେ ଉଡ଼ାଜାହାଜ ଏବଂ ହେଲିକପ୍ଟରର ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରିଛନ୍ତି। ତ ଉଡ଼ିବା ପାଇଁ ପିଲାମାନେ ପ୍ରବାହ ଘର୍ଷଣ କମ କରିବାକୁ ପଡିବ। ତ ପ୍ରବାହ ଘର୍ଷଣ କମ କରିବା ପାଇଁ ଆମକୁ ଚଢେଇଠୁ ଶିଖିଲେ କି ଚଢେଇ ଉଡି ପାରୁଛି, ଚଢେଇ କେମିତି ଉଡୁଛି, ତା ଡେଣା ଦିଟା ସମାନ ଅଛି। ତ ଏଇଠି ମୁଁ ଯାହା ଲେଖିଲି, ତୁମେମାନେ ଏଇତକ ଉତ୍ତର ଲେଖିଲେ ଏହା ସଠିକ ହେବ। ବର୍ତ୍ତମାନ 11 ନମ୍ବର, 11 ନମ୍ବର କଣ ଦେଇଛି ପିଲାମାନେ? ପ୍ରବାହ ଘର୍ଷଣ କଣ ବୁଝାଅ। ତ ପ୍ରବାହ ଘର୍ଷଣ କଣ ପିଲାମାନେ ଲେଖିବ ନା ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ ଘର୍ଷଣ କହନ୍ତି। ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବ ମାନଙ୍କର ଗତି ବେଳେ ଏ ପ୍ରକାର ଘର୍ଷଣ ବଳ ସହିତ ଗତିଶୀଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ପ୍ରବାହ ଘର୍ଷଣ ବୋଲି କୁହାଯାଏ। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ, 12 ନମ୍ବର କଣ ଦେଇଛି ପିଲାମାନେ? ସ୍ଥୈତିକ ଘର୍ଷଣ ଓ ଖସାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ସେମାନଙ୍କ ମଧ୍ୟରୁ କେଉଁଟି ଘର୍ଷଣ ବେଶୀ ଏବଂ କାହିଁକି ତାକୁ ଲେଖ। ପ୍ରଥମେ ପାର୍ଥକ୍ୟ ଲେଖିବ। ପାର୍ଥକ୍ୟରେ କଣ ଲେଖିବ ପିଲାମାନେ? ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କହନ୍ତି। ଖସାଣି ଘର୍ଷଣ କାହାକୁ କହନ୍ତି ନା ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହା ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ କହନ୍ତି। ଏଇଟା ହେଲା ୟାଙ୍କ ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନ କଣ ଲେଖିବ ପିଲାମାନେ? ସେମାନଙ୍କ ମଧ୍ୟରେ କେଉଁଠି ବେଶୀ ଏବଂ କେଉଁଠି କମ? ତ ଉତ୍ତର କଣ ଲେଖିବ? ଏହି ଦୁଇଟି ଘର୍ଷଣ ମଧ୍ୟ ବଳରୁ ସ୍ଥୈତିକ ଘର୍ଷଣ ବଳର ପରିମାଣ ବେଶୀ। କାହାର ଘର୍ଷଣ ପିଲାମାନେ? ସ୍ଥୈତିକ ଘର୍ଷଣର ବେଶୀ ପରିମାଣ। କାରଣ ସ୍ଥିର ଅବସ୍ଥାରେ ଲାଗି ଲଗାଲଗି ହୋଇ ରହିଥିବା ଦୁଇଟି ପୃଷ୍ଠ ତ ଖାଲି ଖାଲ ଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଆନ୍ତି। ତେଣୁ ଏହି ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟଟି ଉପରେ ଗତିଶୀଳ କରାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡେ। କିନ୍ତୁ ଗତିଶୀଳ ଅବସ୍ଥାରେ ଦୁଇଟି ପୃଷ୍ଠ ଏହି ଖାଲ ଢିପ ଗୁଡ଼ିକ ପୂର୍ବ ପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ସେହି ଅବସ୍ଥାରେ ଗତିଶୀଳ ପୃଷ୍ଠ ଉପରେ ଅପେକ୍ଷାକୃତ କମ ବଳ ପ୍ରୟୋଗ କରିବାକୁ ପଡେ। ତ କେଉଁଠିରେ ଅଧିକ ବଳ ପ୍ରୟୋଗ କରିବାକୁ ପଡିବ, କେଉଁଠିରେ କମ ଜାଣିପାରିଲ? ସ୍ଥୈତିକରେ କମ। କାରଣ ସ୍ଥୈତିକରେ କଣ, ଯୋଉ ବସ୍ତୁଟି ଅଛି ଏବଂ ଯୋଉ ସମତଳଟି ଅଛି, ଦୁଇ ଜଣଙ୍କ ଭିତରେ ପିଲାମାନେ ଖାଲ ଢିପ ଗୁଡ଼ିକ ଜଏଣ୍ଟ ହେଇଯାଇଥାଏ। କିନ୍ତୁ ଖସାଣି ବା ଗଡାଣିରେ କଣ ହୁଏ? ତାହା ଜଏଣ୍ଟ ହୋଇନଥାଏ, ଜଏଣ୍ଟ ହେବାକୁ ସମୟ ପାଇନଥାଏ। ତ ସ୍ଥୈତିକ ଘର୍ଷଣରେ ଅଧିକ ବଳ ଲାଗିବ ଏବଂ ଖସାଣି ଘର୍ଷଣରେ କମ ବଳ ଲାଗିବ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ। 13 ନମ୍ବର ଦେଇଛି, ଗାଡି ମଟର ଇତ୍ୟାଦିରେ ଚକ ଲାଗିବା ଦ୍ୱାରା କି ସୁବିଧା ହୁଏ ବୁଝାଅ। ଏଇଟା ତୁମେ ସମସ୍ତେ ଜାଣିଛ। କଣ? ଗାଡି ମଟର ଆଦିରେ ଚକ ଲାଗିବା ଦ୍ୱାରା ସେ ସବୁ କମ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମି ଯାଇଥାଏ। 14 ନମ୍ବର ପ୍ରଶ୍ନ, ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି ତିନୋଟି ଉପାୟ ଲେଖ। ତ ପିଲାମାନେ, ଘର୍ଷଣ କମାଇବା ପାଇଁ ଆମେ କଣ କଣ ବ୍ୟବହାର କରୁଛେ ତାର ତିନୋଟି ଉଦାହରଣ ଦେବା। ଆମେ ସମସ୍ତେ ଗୋଟେ ଜାଣିଛେ, କ୍ୟାରେମ ବୋର୍ଡ ଓ ଡଟ ର ଘର୍ଷଣ କମାଇବା ପାଇଁ ଆମେ କଣ ପାଉଡର ୟୁଜ କରୁ। ଆଉ ଗୋଟେ କଣ ଲେଖିପାରିବ ନା, ପୃଷ୍ଠ ତଳକୁ ଅଧିକ ପାଲିସ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହେବାର ଘର୍ଷଣ କମେ। ତ ଆମ ଘର ମାନଙ୍କରେ ଆମେ ଟାଇଲ କଣ ପାଇଁ ପକଉ? ଘର୍ଷଣ କମେଇବା ପାଇଁ ଏବଂ ସୁନ୍ଦର ଦେଖାଯିବା ପାଇଁ। ଗ ନମ୍ବର ପ୍ରଶ୍ନ କଣ ପିଲାମାନେ? ଯନ୍ତ୍ରପାତି ଗୁଡ଼ିକରେ ଘର୍ଷଣ ହ୍ରାସକ ପଦାର୍ଥ ଯଥା ତେଲ, ଗ୍ରୀସ, ଗ୍ରାଫାଇଟ ଗୁଣ୍ଡ ଇତ୍ୟାଦି ବ୍ୟବହାର କରାଯାଏ ଏବଂ ସାଇକେଲରେ ମଧ୍ୟ ଆମର ଗ୍ରୀସ କରାଯାଏ, ଯାହା ଫଳରେ କଣ ଆମର ଘର୍ଷଣ କମେ। ବର୍ତ୍ତମାନ 15 ନମ୍ବର। 15 ନମ୍ବର କଣ ଦେଇଛି ପିଲାମାନେ? ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ତ ଏଇଠି ତିନୋଟି ଦେଇଛି, ଆଉ ଗୋଟିଏ ମଧ୍ୟ ନେକ୍ସଟ ପେଜରେ ଦେଇଛି। ପ୍ରଥମେ କଣ ଲେଖିବ? ଘର୍ଷଣ ବଳର ଚାରୋଟି ଲକ୍ଷଣ। କରେ କଣ ଲେଖିବ ନା, ଘର୍ଷଣ ବଳ ଉଭୟ ପୃଷ୍ଠତଳ ସହ ସମାନ୍ତରାଳ ଭାବରେ ଗତିରେ ବିପରୀତ ଦିଗରେ କାର୍ଯ୍ୟ କରେ। ଖରେ କଣ ଲେଖିବ? ଘର୍ଷଣ ପଦାର୍ଥର ପ୍ରକୃତି ଓ ପୃଷ୍ଠତଳର ମସୃଣତା ଉପରେ ନିର୍ଭର କରେ। ଗ ନମ୍ବରରେ ଲେଖିବ, ଘର୍ଷଣ ବଳ ଉଭୟ ପୃଷ୍ଠତଳ ଓ ପରସ୍ପର ସହ ସଂସ୍ପର୍ଶ କରିଥିବା କ୍ଷେତ୍ରଫଳ ଉପରେ ନିର୍ଭର କରେ, ଯଦି ଉଭୟ ପୃଷ୍ଠତଳର ମସୃଣତା ସବୁଆଡେ ସମାନ ଥାଏ। ତାପରେ ଶେଷ ପଏଣ୍ଟ ଲେଖିବ। ଶେଷ ପଏଣ୍ଟ କଣ ଲେଖିବ ପିଲାମାନେ? ଉଭୟ ପୃଷ୍ଠତଳ ସମାନ୍ତରାଳ ଥିଲେ ଘର୍ଷଣ ବଳ ଗତି କରୁଥିବା ପୃଷ୍ଠତଳ ଓ ଓଜନ ସହ ସମାନୁପାତି ହୋଇଥାଏ। ଏଇଟା ହେଉଛି ଆମର ଶେଷ ପଏଣ୍ଟ। ବର୍ତ୍ତମାନ 16 ନମ୍ବର। 16 ନମ୍ବର କଣ ଦେଇଛି ପିଲାମାନେ? ଘର୍ଷଣର ଦୁଇଟି ଉପକାରିତା ଓ ଦୁଇଟି ଅପକାରିତା ବତାଅ। ପ୍ରଥମେ ଉପକାରିତା ଲେଖିବ ବା ଘର୍ଷଣରୁ ଆମେ କଣ ସାହାଯ୍ୟ ପାଉଛେ, ଏଠି ଘର୍ଷଣ ଆମର କଣ ଅପକାର କରୁଛି। ପ୍ରଥମେ ଲେଖିବ, ଘର୍ଷଣ ଯୋଗୁଁ ଆମେ ଚାଲିବା ସମ୍ଭବ ହେଉଛି ଏବଂ ଘର୍ଷଣ ଯୋଗୁଁ ଆମେ କାଗଜରେ ଲେଖିପାରୁଛୁ। ଅପକାରିତା କଣ ପିଲାମାନେ ନା, ଘର୍ଷଣ ଯୋଗୁଁ ଯନ୍ତ୍ର ଗୁଡ଼ିକର ଦକ୍ଷତା କମିଯାଏ ଏବଂ ଘର୍ଷଣ ଯୋଗୁଁ ଉତ୍ପନ୍ନ ତାପ ଶକ୍ତି ଯନ୍ତ୍ର ଗୁଡ଼ିକର କ୍ଷତି ଘଟାଏ। ଏଇ ଦୁଇଟି ହେଉଛି ଅପକାରିତା। ବର୍ତ୍ତମାନ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ତ ଘର୍ଷଣ କଣ ପାଇଁ ଉତ୍ପନ୍ନ ହୁଏ ସେଇଟା ବୁଝେଇବା। ପ୍ରଥମେ କଣ ଲେଖିବ? ଗୋଟିଏ ବସ୍ତୁର ପୃଷ୍ଠତଳ ସାଧାରଣତଃ ଭାବରେ ଚିକ୍କଣ ଦେଖାଯାଉଥିଲେ ମଧ୍ୟ ଏହି ପୃଷ୍ଠତଳରେ ଅନେକ ଖାଲଢିପ ଅଛି। ଅଣୁବୀକ୍ଷଣ ଯନ୍ତ୍ରରେ ଏହାକୁ ଦେଖିହବ। ତେଣୁ ଗୋଟିଏ ପୃଷ୍ଠତଳ ଉପରେ ଆଉ ଗୋଟିଏ ପୃଷ୍ଠର ଖାଲଢିପ ଗୁଡ଼ିକ ମଧ୍ୟରେ ଛନ୍ଦାଛନ୍ଦି ପ୍ରକ୍ରିୟା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଖ ନମ୍ବରରେ କଣ ଲେଖିବ? ଗୋଟିଏ ବସ୍ତୁର ଅଣୁଗୁଡ଼ିକ ଅନ୍ୟ ବସ୍ତୁର ଅଣୁଗୁଡ଼ିକ ଦ୍ୱାରା ମଧ୍ୟ ଆକର୍ଷିତ ହୁଅନ୍ତି। ଏହି ଆକର୍ଷଣ ବଳକୁ ଅସଞ୍ଜନ ବଳ କୁହାଯାଏ। ଏହି ଅସଞ୍ଜନ ବଳ ଯୋଗୁଁ ମଧ୍ୟ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ 18 ନମ୍ବର ପ୍ରଶ୍ନ ପିଲାମାନେ। 18 ନମ୍ବର ପ୍ରଶ୍ନ ହଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷାରେ 5 ମାର୍କ, ତୁମର ବାର୍ଷିକ ପରୀକ୍ଷାରେ 5 ମାର୍କର ପ୍ରଶ୍ନ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଏହାର ଉତ୍ତର ପ୍ରଶ୍ନଟି କଣ ଅଛି ପିଲାମାନେ? ପ୍ରଥମେ ଦେଖ, ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ, ଏହି ଉକ୍ତିଟି ଯଥାର୍ଥରେ ଲେଖ। ଏଇଥିପାଇଁ ପିଲାମାନେ ମୁଁ ତୁମମାନଙ୍କ ପାଇଁ ଅଧିକ ଲେଖିକି ଆଣିଛି। ମୁଁ ନ ପଢିବି, ମୁଁ ଏହାକୁ ପଢିବିନି, ମୁଁ ଏହାକୁ ତୁମମାନଙ୍କୁ ଦେଖେଇଦେବି। ତୁମେମାନେ ନିଜେ ପଢିକି ତୁମେମାନେ ନିଜ ଖାତାରେ ଲେଖ। ଏଇଟାକୁ ବହିରେ ଷ୍ଟାର ମାର୍କ ମାର, କାରଣ ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ପ୍ରଥମେ ମୁଁ ଭିଡିଓଟିକୁ ପଜ କର ତୁମେମାନେ, ଏଇତକ ଲେଖ। ଭିଡ଼ିଓକୁ ପଜ୍ କଲ, ମୁଁ ତଳକୁ ଯିବି ତାପରେ ପିଲାମାନେ ଲେଖ। ତ ମୁଁ ତଳକୁ ଆସିଲି, ବର୍ତ୍ତମାନ ମଧ୍ୟ ଲେଖ। ଲେଖି ସାରିଲ କି ପିଲାମାନେ? ଆହୁରି ମଧ୍ୟ ଅଛି, କାରଣ ଏଇଟା 5 ମାର୍କ ମିଳିବ। ଯଦି ତୁମର ବାର୍ଷିକ ପରୀକ୍ଷାରେ ପଡ଼ିଲା, 5 ମାର୍କର ହିଁ ପଡ଼ିବ ଏବଂ ଏଇତକ ଲେଖିଲେ ତୁମକୁ ଫୁଲରୁ ଫୁଲ 5 ମାର୍କ ଦେବେ ତୁମ ସାର୍। ଯେଉଁମାନେ ବି ଖାତା ଦେଖିବେ, କେହି ବି ଗୋଟିଏ ମାର୍କ କାଟି ପାରିବେ ନାହିଁ। ତ ଲେଖି ସାରିଲ କି? ଭିଡ଼ିଓକୁ ପଜ୍ କରିକି ଲେଖ। ଏଇଠୁ ପିଲାମାନେ ଉତ୍ତର ଷ୍ଟାର୍ଟ ହେଇଛି ଆମର, ଏଇଠୁ ଉତ୍ତର ଷ୍ଟାର୍ଟ ହେଇଛି। ଭିଡ଼ିଓକୁ ପଜ୍ କରିକି ଲେଖ। ଲେଖି ସାରିଲ, ଆଗକୁ ଯିବା। ଠିକ ଅଛି ପିଲାମାନେ, ଏଇ ପାରାଟିକି ମଧ୍ୟ ଲେଖିଦିଅ। ଏଇ ପାରାଟି ତୁମମାନଙ୍କର ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ସମାପ୍ତି ଘଟିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଅ ଏବଂ ଆମେ ଆଉ କ'ଣ କରିପାରିବା ମଧ୍ୟ ଜଣାଅ, ଆଉ କେଉଁ ଭିଡ଼ିଓ ଆଣିପାରିବା, କ'ଣ ପ୍ରିପାରେସନ ତମକୁ କେମିତି କଲେ ସହଜ ହବ ସେଇ ବିଷୟରେ ମଧ୍ୟ ଜଣାଅ। ତୁମ ମନରେ ଯାହା ଅଛି କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କିଛି ପିଲା ଭାବି ପାରନ୍ତି, ସାର୍ ଆପଣଙ୍କ ଭଏସଟା ଆଜି ଏମିତି କ'ଣ ଅଛି? ଟିକେ ପ୍ରୋବ୍ଲେମ ହେଇଛି, ଟିକେ ସମସ୍ୟା ଅଛି, ବଟ୍ ତମ କ୍ଲାସ କେବେ ବି ବନ୍ଦ ହବ ନାହିଁ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।